ଜଗାକୁ ଏକା କରି ଚାଲିଗଲା କାଳିଆ। ବହୁ ଚର୍ଚ୍ଚିତ କନ୍ଧମାଳର ଜଡ଼ମୁଣ୍ଡ ଜଗା କାଳିଆଙ୍କ ମଧ୍ୟରୁ କାଳିଆର ଦେହାନ୍ତ ହୋଇଯାଇଛି। କଟକ ଏସ୍ସିବି ମେଡିକାଲରେ କିଛି ଦିନ ହେବ କାଳିଆର ଦେହ ଅସୁସ୍ଥ ଥିବାରୁ ନଜଲ ଫିଡ୍ ମାଧ୍ୟମରେ ଖାଇବାକୁ ଦିଆଯାଉଥିଲା। କିନ୍ତୁ ଗତକାଲି କାଳିଆର ଦେହ ଗୁରୁତର ହେବାରୁ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ମଧ୍ୟ ରାତ୍ରିରେ ଗତକାଲି ଦେହାନ୍ତ ହୋଇଥିବା ଜଣାପଡ଼ିଛି। ନିଜ ଗ୍ରାମ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ମିଳୁପଡ଼ା ଗ୍ରାମକୁ ଆଜି ସକାଳୁ କାଳିଆର ମର ଶରୀର ପହଞ୍ଚିଥିଲା ନିଜ ଗାଁରେ। ଗାଁରେ ଶୋକାକୁଳ ପରିବେଶ ହୋଇଥିବା ବେଳେ କାଳିଆର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେପଟେ କାଳିଆର ମୃତକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟ୍ କରି ଡାକ୍ତରଙ୍କ ମାଧ୍ୟମରେ ଅଦ୍ୟମ ଚେଷ୍ଟା ଓ ଶ୍ରେଷ୍ଠ ଚିକିତ୍ସା ସତ୍ତ୍ୱେ କାଳିଆର ଦେହାନ୍ତ ଖବର ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି। ଏଥିସହ ଶୋକ ସନ୍ତପ୍ତ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଅସମୟରେ ଝଡ଼ ପଡ଼ିଥିବା କାଳିଆର ଅମର ଆତ୍ମାର ସଦ୍ଗତି କାମନା ସହ ଏହି କଠିନ ସମୟରେ ଜଗାର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଭଗବାନଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥନା କରିଛନ୍ତି।
କାଳିଆର ବିୟୋଗ ଆମର ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଏବଂ ଅଞ୍ଚଳବାସୀ ବହୁତ ଦୁଃଖିତ ଅଛନ୍ତି। ଆଉ ଏ ଶେଷ ସମୟରେ ଆମେ ପ୍ରଶାସନ ତରଫରୁ ସେମାନଙ୍କ ସହିତ ଆସି ଛିଡ଼ା ହେଇଛୁ ଏବଂ ଯାହା ଯେତିକି ଆମ ପକ୍ଷରେ ସମ୍ଭବ ଆମେ ନିଶ୍ଚିତ ଭାବେ ସାହାଯ୍ୟ କରିବୁ। ଆମର ଯାହା ଅଛି ସରକାର ନିୟମ ଅନୁସାରେ ରେଡ଼କ୍ରସରୁ ଏବଂ ଆଉ ଆମର ଅଲଗା ଯୋଜନା ଯାହା ବି ସାହାଯ୍ୟ ଅଛି, ଆମେ ନିଶ୍ଚିତ ଭାବେ କରିବୁ। ଏହି ସମୟରେ ତ ତାଙ୍କ ପାଖରେ ଛିଡ଼ା ହେବାକୁ ଆସିଛୁ, ତାପରେ ଯାହା ବି ଅଛି, ଆଲାଉବୁଲ୍ ଅଛି, ଆମେ କରିବୁ ନିଶ୍ଚିତ।
ସେଠି ଯେଉଁ ଅନ୍ତିମ ସଂସ୍କାର କରାଯିବ।
2015 ମସିହାରେ କନ୍ଧମାଳର ମିଳୁପଡ଼ା ଗ୍ରାମରେ ଜନ୍ମ ହୋଇଥିବା ଜଡ଼ାମୁଣ୍ଡ ଜଗା କାଳିଆଙ୍କୁ 2017ରେ ଦିଲ୍ଲୀ ଏମ୍ସ ଡାକ୍ତରଖାନାରେ ଅସ୍ତ୍ରୋପଚାର କରି ଜଗା କାଳିଆଙ୍କୁ ଅଲଗା ଅଲଗା କରାଯାଇଥିଲା। ପରେ ଦୁଇ ଜଣଙ୍କୁ କଟକ ଏସ୍ସିବିରେ ଆଣି ଅଧିକ ଚିକିତ୍ସା କରାଯାଉଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।